ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଜମି ବଣ୍ଟନ ବନ୍ଦ ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବେହେରାଗୁଡ଼ା ଲୁଙ୍ଗୁରି ଗ୍ରାମବାସୀଙ୍କ ପକ୍ଷରୁ ଲୁଙ୍ଗୁରି ମୌଜାର ଅନାବାଦୀ ଜମିକୁ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବଣ୍ଟନ କରାଯାଉଥିବାକୁ ବନ୍ଦ କରିବାକୁ ଦାବି କରି ସେମିଳିଗୁଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅଧୀନସ୍ଥ ପାକଝୋଲା ପଞ୍ଚାୟତର ବେହେରାଗୁଡ଼ା ଲୁଙ୍ଗୁରି ଗ୍ରାମର ବାସିନ୍ଦାମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଲୁଙ୍ଗୁରି ମୌଜାର ଅନାବାଦୀ ଜମି ପୂର୍ବରୁ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହୃତ ହୋଇ ଆସୁଥିଲା ଓ ସ୍ଥାନୀୟ ଲୋକମାନେ ଦୀର୍ଘଦିନ ଧରି ଏହାକୁ ସୁରକ୍ଷା କରୁଛନ୍ତି। କିନ୍ତୁ ବର୍ତ୍ତମାନ କେତେକ ବ୍ଲକ ବାହାରର ବ୍ୟକ୍ତିମାନେ ଅବୈଧ ଭାବରେ ଏହି ଜମି ଦଖଲ କରି ଘର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଏହାଫଳରେ ସ୍ଥାନୀୟ ଭୂମିହୀନ ପରିବାରମାନେ ଘର କରିବା ପାଇଁ ଜମି ପାଇବାରୁ ବଞ୍ଚିତ ହେଉଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଲୁଙ୍ଗୁରି ମୌଜାର ଅନାବାଦୀ ଜମିକୁ ବ୍ଲକ ବାହାରର ଲୋକଙ୍କୁ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଦିଆଯିବାକୁ ତୁରନ୍ତ ବନ୍ଦ କରିବା ସହିତ ଅବୈଧ ଭାବେ ଦଖଲ କରୁଥିବା ଲୋକଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସେହିପରି ସ୍ଥାନୀୟ ଭୂମିହୀନ ପରିବାରମାନଙ୍କୁ ପ୍ରାଥମିକତା ଦେଇ ଜମି ବଣ୍ଟନ କରିବା ଓ ସମବାୟ କଲୋନୀରେ ଘର ତିଆରି କରି ଭଡ଼ାକୁ ଦେଉଥିବା ଘଟଣାର ତଦନ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ଏହା ସହିତ କେତେକ ଲୋକଙ୍କୁ 2 ଡିସିମିଲ ଜମି ମିଳିଥିବା ସତ୍ତ୍ୱେ ସେମାନେ 4 ଡିସିମିଲରୁ ଅଧିକ ଜମି ଦଖଲ କରୁଥିବା ଅଭିଯୋଗ ଉଠିଥିବାରୁ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ଗ୍ରାମବାସୀମାନେ ଏହି ଦାବିପତ୍ରକୁ ଗମ୍ଭୀରତାର ସହ ବିଚାର କରି ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଥିବା ବେଳେ ନହେଲେ ଆଗାମୀ ଦିନରେ ଉଚ୍ଚ ଅଧିକାରୀଙ୍କ ନିକଟକୁ ଯିବାକୁ ବାଧ୍ୟ ହେବେ ବୋଲି ସଚେତନ କରିଛନ୍ତି। ଏନେଇ ତହସିଲଦାର, ଅତିରିକ୍ତ ତହସିଲଦାର କହିଛନ୍ତି ଯେ 2018-19 ମସିହାରେ ସରକାରଙ୍କ ପକ୍ଷରୁ କେତେକ ଲୋକଙ୍କୁ ଜମି ବଣ୍ଟନ କରାଯାଇଥିଲା ଓ ସେଥିରେ ପୁନଃ କିଛି କରିବାର ବ୍ୟବସ୍ଥା ନାହିଁ।
ଦିଲ୍ଲୀ ସିଙ୍ଗାଡ଼ି।
କେଉଁ ଗାଁରୁ ଆସିଥିଲେ?
ବେହେରାଗୁଡ଼ାରୁ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ କି ଆମର ଡାମଣ୍ଡଟା ସେଟା ପୂର୍ବପୁରୁଷରୁ ଆମର ଆନିଦାଦି କାଳରୁ କରି ଆସୁଥିଲେ। ଏଠି ଅନ୍ୟ ଗାଁରୁ ଆସିକିନା, ମାନେ ଅନ୍ୟ ଜିଲ୍ଲାରୁ ବି ଆସିକିନା ଘର ଦ୍ୱାର ବାନ୍ଧୁଛନ୍ତି। ଆମେ ବାରମ୍ବାର ମନା କଲା ସତ୍ତ୍ୱେ ବି ସେମାନେ ଘର ବାନ୍ଧୁଛନ୍ତି। କେଉଁ ହିସାବରେ ବାନ୍ଧୁଛ ବୋଲି କହିବାରୁ ଆମକୁ ତହସିଲଦାର ପଠାଇ ଦେଇଛନ୍ତି ବୋଲି କହୁଛନ୍ତି। ପ୍ରକୃତରେ ଆମେ ସେଗୁଡ଼ାକ ବନ୍ଦ କରିବା ପାଇଁ ଚାହୁଁଛୁ। କୌଣସି ଲୋକଙ୍କୁ ସେ ଜାଗା ଦିଆ ନଯାଉ, ଆମେ ଏତିକି ଚାହୁଁଛୁ ସରକାରଙ୍କ ଦ୍ୱାରା। ସେ ନୋଟିସ୍ କାହାକୁ କୁହାହେଇନି କି ଦିଆହେଇନି। ସେମାନେ ତାଙ୍କ ଅନୁସାରେ ସେମାନେ ମନ ଇଚ୍ଛା ଆସି ବାନ୍ଧୁଛନ୍ତି। ସେ ଜାଗା କେମିତି ସୁରକ୍ଷିତ ରହିବ ଆମେ ଚାହୁଁଛୁ। କୌଣସି ଲୋକଙ୍କୁ ଆଉ ପ୍ରକୃତରେ ପରେ ଆଉ ଦିଆ ନଯାଉ, ଆମେ ଏତିକି ଚାହୁଁଛୁ ସରକାରଙ୍କ ଠାରୁ। ଯେଉଁ ଲୋକଙ୍କୁ ପଟ୍ଟା ଦିଆଯାଇଛି, ସେ ଲୋକଙ୍କୁ ତ ଆଉ କିଛି କରିହେବନି, ସରକାର ତ ଦିଆହେଇଛି। ଆଉ ଜାଗାକୁ ଦେଖେଇଲେ ବି ଭଲ ହେଇଥାନ୍ତା, କାହିଁକିନା ଆମର ନୁଙ୍ଗୁରି ମୌଜାର ବହୁତ ଲୋକ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ବି ଅଛନ୍ତି, ଜମିହୀନମାନେ ବି ଅଛନ୍ତି, ସେମାନେ ପାଇପାରୁନାହାନ୍ତି।
ନାଁ ହେଉଛି ଡମ୍ବରୁଧର ଭୋଇ, ଗ୍ରାମ ବେହେରାଗୁଡ଼ା, ପୋଷ୍ଟ ସେମିଳିଗୁଡ଼ା, ଥାନା ସେମିଳିଗୁଡ଼ା। ଆଜ୍ଞା, ଆଜିର ଦାବିପତ୍ର ହେଲା ଯେ ଆମର ଦୁଇ ଗାଁର ଅଜାଣତରେ ଆମର ଗାଁ ସଂରକ୍ଷିତ ଜଙ୍ଗଲକୁ କାଟିକିରି ଲୋକମାନଙ୍କୁ ମାନେ ଆମକୁ ଅଜାଣତରେ ସେଇ ଜାଗା ଲୋକଙ୍କୁ ବଣ୍ଟାଯାଉଛି। ତେଣୁ ସେଇଟାକୁ ଆମେ ବିରୋଧ କରିକି ଗୋଟେ ଆପ୍ଲିକେସନ୍ ଦେବା ପାଇଁ ତହସିଲଦାର ମହୋଦୟଙ୍କ ପାଖକୁ ଆସିଛୁ। ଆଜ୍ଞା, ଆମେ ଯାଇ ମତାମତ ନେଲାରୁ ତହସିଲଦାର କହିଲେ ଅଲ୍ ଓଭର ଓଡ଼ିଶାରୁ ଯାହାକୁ ମଧ୍ୟ ଆମେ ଏଠି ଦେଇପାରିବୁ, ଆଉ ଲୁଙ୍ଗୁରି ବେହେରାଗୁଡ଼ା କି ସେମିଳିଗୁଡ଼ା ବ୍ଲକ ବୋଲିକି କିଛି ନାହିଁ ବୋଲିକି କହିଲେ। କିନ୍ତୁ ଯଦି ବାହାର ଲୋକଙ୍କୁ ସେ ଜାଗା ଯଦି ଦିଆଯାଏ, ତାହେଲେ ଆମର ଯଦି ହ୍ୟାଣ୍ଡିକ୍ୟାପ୍ଟ ଯାଇ ଅଛନ୍ତି ଆମର ପଞ୍ଚାୟତ କିମ୍ବା ଆମର ବ୍ଲକର, ସେମାନେ ଆଉ କୁଆଡ଼େ ଯିବେ ଆଜ୍ଞା? କ'ଣ କଟକ ବ୍ରହ୍ମପୁରରେ ଯାଇକି ସେମାନେ କ'ଣ ଜାଗା ମାଗିବେ କି? ତେଣୁ ସେଇ ଦୁଃଖ ଜଣାଇବା ପାଇଁ ଆମେ ଆସିଥିଲୁ। ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଉପର ଲେବୁଲ୍ ଯିବୁ। ଉପର ଲେବୁଲ୍ରେ ମଧ୍ୟ ଯଦି ଆମର କଥାକୁ ନ ଶୁଣନ୍ତି, ତାହେଲେ ଆମେ ଏଇଠି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଉ।
Bureau report, Peace News Bharat.